ଗତକାଲି ଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଜିଲ୍ଲାପାଳ ସଚିନ ପାୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଗ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଶରୀର ଏବଂ ମନର ଶାନ୍ତି ପାଇଁ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହେ। ଦୈନିକ ଯୋଗ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗ ଦୂରରେ ରହିଥାଏ। ବଢ଼ୁଥିବା ଚାପକୁ ହ୍ରାସ କରିବା ଏବଂ ଜୀବନଶୈଳୀ ଉପୁଜୁଥିବା ସମସ୍ୟାକୁ ଯୋଗ ସହିତ ଦୂର କରାଯାଇ ପାରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ବନଖଣ୍ଡ ଅଧିକାରୀ ପ୍ରତାପ କଟାପାଲି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ ନାରାୟଣ ରଥ ଓ ବିଏସ୍ଏଫ୍ ଡେପୁଟି କମାଣ୍ଡାଣ୍ଟ ଶୁଭଞ୍ଜନ ମହାପାତ୍ର ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ଯୋଗ ଦିବସରେ 465 ଜଣ ପଞ୍ଜୀକରଣ କରିଥିବା ବେଳେ 337 ଜଣ ପୁରୁଷ, 128 ଜଣ ମହିଳା ଏବଂ 18 ବର୍ଷରୁ କମ୍ 60 ଜଣ ଏଥିରେ ଭାଗ ନେଇଥିଲେ। ସେହିପରି 23 ଜଣ ବରିଷ୍ଠ ନାଗରିକ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସଦର ମହକୁମାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଆଓମା ଗୁରୁକୁଳର ଅନ୍ତେବାସୀ ଓ ବିଏସ୍ଏଫ୍ ଯବାନ ଉପସ୍ଥିତ ରହି ଯୋଗ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ମାଧବ ପାଙ୍ଗିଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା କ୍ରୀଡ଼ା ବିଭାଗର କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ଭାବେ ଆୟୋଜନ ହୋଇପାରିଛି। କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ପରିଷଦ ଅର୍ଥ ପରିଚାଳକ ମାନସ ମିଶ୍ର, ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ମନୋଜ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୀଳା ମାଝୀ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିନାଶ ମିଶ୍ର ପରିଚାଳନା କରିଥିଲେ। ସୂଚନା ଥାଉ କି ମାନବ ଜୀବନରେ ଯୋଗର ମହତ୍ତ୍ୱ ଦେଖି 2015 ପରଠାରୁ ଆନ୍ତର୍ଜାତୀୟ ଯୋଗ ଦିବସ 21 ଜୁନରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। 11 ଡିସେମ୍ବର 2014ରେ ମିଳିତ ଜାତିସଂଘର ସାଧାରଣ ସଭା 21 ଜୁନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କଲା।
ଆଜି 21st June International Yoga Day ପାଇଁ ଆମର ମାଲକାନଗିରି ଜିଲ୍ଲାରେ district level, block level and NAC level ସବୁ ଜାଗାରେ ୟୋଗାର ଆୟୋଜନ କରାହେଇଛି। ତା ଛଡ଼ା ଆମର ଯେତିକି ସ୍କୁଲ୍ସ ଅଛି, ଯେତିକି ମେଡ଼ିକାଲ ସେଣ୍ଟର ଅଛି, ଯେତିକି କଲେଜେସ୍ ଅଛି, ୟୁନିଭର୍ସିଟି ଅଛି, ସବୁ ଜାଗାରେ ୟୋଗାର ଆୟୋଜନ କରାହେଇଥିଲା। ଟୋଟାଲ୍ 45 ମିନିଟ୍ସର ଗୋଟେ ପ୍ରୋଗ୍ରାମର ଆୟୋଜନ କରାହେଇଯାଇଛି ସବୁ ଜାଗାରେ। ଆଣ୍ଡ ସବୁ ୟୋଗା କଲା ପରେ ସମସ୍ତଙ୍କ ପାଇଁ ORS, ଫ୍ରୁଟ୍ସର ଆଣ୍ଡ ଗୋଟେ ସ୍ପେଶାଲ ସାର୍ଟିଫିକେଟ୍ର ବି ସମସ୍ତଙ୍କୁ ଦିଆଯିବ।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।